କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିସିନ୍ଦା ଗ୍ରାମସ୍ଥିତ ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ପ୍ରାଙ୍ଗଣରେ 19ତମ ବାର୍ଷିକ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯଜୁର୍ବେଦ ପାରାୟଣ ମହାଯଜ୍ଞ ଏବଂ ଶିଶୁ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ସମ୍ପାଦକ ଦିବାକର ସାହୁ ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଚର୍ମ ବିଭାଗର ବିଶେଷଜ୍ଞ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ରନାଥ ପଣ୍ଡାଙ୍କ କନ୍ୟା ଏବଂ ଡେଣ୍ଟାଲ ଡାକ୍ତର ପ୍ରଦୀପ କୁମାର ପଣ୍ଡାଙ୍କ ପତ୍ନୀ ସମାଜସେବିକା ଶ୍ରୀମତୀ ମନୀଷା ପଣ୍ଡା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପରିବେଶବିତ୍ ଏବଂ ପ୍ରାକ୍ତନ ଜିଲ୍ଲା ପରିଷଦ ଏବଂ ପ୍ରକୃତି ବନ୍ଧୁ ସନ୍ତୋଷ କୁମାର ଜେନା, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଆର୍ ଏନ୍ ବଳବନ୍ତ ରାୟ, ଯୁବ ସାମ୍ବାଦିକ ଏବଂ ଯୁବ କବି ନିରଞ୍ଜନ ଓଝା, ପୂର୍ବତନ ସରପଞ୍ଚ ରତ୍ନାକର ବେହେରା, ପ୍ରାକ୍ତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ରାଉତ ଯୋଗଦେଇ 35 ଜଣ କଣ୍ଠଶିଳ୍ପୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରିଥିଲେ। ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଉକ୍ତ ଉତ୍ସବକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଏ ଯେଉଁ ଯଜୁର୍ବେଦ ପରାୟଣ ମହାଯଜ୍ଞ ତଥା ଶିଶୁ ଉତ୍ସବ ଆଜି ଚାଲିଥିଲା, ଏ ଅଞ୍ଚଳ ପାଇଁ ଏକ ଗୌରବ, ଯାହାକି ଏଇ ଉନ୍ନତ ପରିବେଶ ମଧ୍ୟରେ ଗୁରୁକୁଳ ବିଦ୍ୟାଳୟଟି ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାହା ଆମର ପୌରାଣିକ କାର୍ଯ୍ୟକ୍ରମ ଯେଉଁ ଆମର ଥିଲା, ସେଇ କଳାକୁ ତାହା ବଞ୍ଚାଇ ରଖିଛି ଏବଂ ଶିଶୁମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କରାଯାଉଛି ଏହି ପରିବେଶ ଉନ୍ନତ ଥିବାରୁ।
ପ୍ରକୃତି ବନ୍ଧୁ ସନ୍ତୋଷ କୁମାର ଜେନା। ବର୍ତ୍ତମାନ ବିଶ୍ୱରେ ମଣିଷ ପଣିଆର ବିଲୋପ ଘଟିଛି। ଆଜି ଖୁସିର କଥା, ଆମ ଅଞ୍ଚଳରେ ଯେଉଁ ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ତିଆରି ହେଇଛି, ଆମର ପୂର୍ବ ଭାରତରେ ଯେତେବେଳେ ଜଙ୍ଗଲରେ ମୁନି ଋଷିମାନେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେତେବେଳେ ପିଲାମାନେ ଆଦର୍ଶ ମଣିଷ ଥିଲେ, ଆଦର୍ଶ ସମାଜ ଗଢ଼ୁଥିଲେ। ସେଇ କଥାକୁ ମନେ ରଖିବା ପାଇଁ ସେଇ ଆଦର୍ଶ ଶିକ୍ଷାକୁ ବର୍ତ୍ତମାନ ଏଇ ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟମାନଙ୍କ ପିଲାକୁ ଦିଆଯାଉଛି। ଏଥିସହିତ ଆମ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଲୋକଗୀତ ଯେଉଁ ଆସ୍ତେ ଆସ୍ତେ ବିଲୋପ ଘଟୁଛି, ତାର ସୁରକ୍ଷା ପାଇଁ ଆଜି ଆମ ଅଞ୍ଚଳର ନାମୀ ଦାମୀ କଣ୍ଠଶିଳ୍ପୀମାନେ ଆସି ସେଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଲୋକ
ମୋ ନାଁ ମନୀଷା ପଣ୍ଡା, ଜଣେ ସମାଜସେବୀ ହିସାବରେ ଏଇ ଅଞ୍ଚଳରେ ପରିଚିତ।
ଯଜୁର୍ବେଦ ପାରାୟଣ ମହାଯଜ୍ଞ ଓ ଶିଶୁ ଉତ୍ସବ 2023 ଯେଉଁ ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟରେ କରାଯାଉଛି, ଉପରେ କ'ଣ କହିବେ?
ଏଇ ସୁନ୍ଦର ପରିକଳ୍ପନା, ଏଇ ଯେଉଁ ଗୁରୁକୁଳ ଆଶ୍ରମର, ଏହା ବହୁତ ସୁନ୍ଦର ପରିକଳ୍ପନା। ଏହା ଆମର ଗୋଟେ ପୁରାତନ ସଂସ୍କୃତିକୁ ଆଜି ସମସ୍ତଙ୍କୁ ମନେ ପକାଇ ଦେଉଛି ଯେ ଆମେମାନେ ଏବେ ବି ଆମର ଯେଉଁ ପୁରାତନ ସଂସ୍କୃତି ଥିଲା, ଗୁରୁକୁଳ ଆଶ୍ରମରେ ପିଲାମାନଙ୍କୁ ଛାଡ଼ୁଥିଲେ ଓ ସେଠୁ ସେମାନେ ବହୁତ ଭଲ ମଣିଷ ହୋଇ ବାହାରୁଥିଲେ। ଆଜି ସେଇ ଜିନିଷଟାକୁ ଆଜି ଆମର ଏଇ ଅଞ୍ଚଳରେ ଆଜି ଗଠିତ ହେଇଛି। ସେହା ବହୁତ ସୁନ୍ଦର ପରିକଳ୍ପନା, ସେଥିପାଇଁ
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଧନ୍ୟବାଦ ଦେଉଛି। ଭଲ ଜିନିଷ।